ଚାଲିଥିଲା ବେଆଇନ କରତ କଳ, ଚଢ଼ାଉ କଲା କଟକ ଜିଲ୍ଲା ପୋଲିସ। ବେଆଇନ କରତ କଳ ଉପରେ ଚଢାଉ କରିଛି ପୋଲିସ। ବହୁ ମୂଲ୍ୟବାନ କାଠ ସହ ଜବତ କରିଛି ଯନ୍ତ୍ରାଂଶ। ସାଲେପୁର ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମର ଚନ୍ଦ୍ରକାନ୍ତ ମିଶ୍ରଙ୍କ ବେଆଇନ କରତକଳ ଉପରେ ଚଢାଉ କରିଛି ପୋଲିସ। ବହୁ ମୂଲ୍ୟବାନ କାଠ ସହ ଯନ୍ତ୍ରାଂଶ ମଧ୍ୟ ଜବତ କରିଛି।
ଏଇଟା ଆଗରୁ ଚାଲିନଥିଲା, ଏବେ 2 ମାସ ହେଲା। ଏବେ ଆଜି ଜାଣିଲୁ ଯେ 2 ମାସ ହେଲା ସେ ରେଗୁଲାର ବେପାର ଚଲାଉଛି। ଆଗରୁ ଟେବୁଲରେ ଚଲାଉଥିଲା, ଆସିଥିଲେ କିଛି ଷ୍ଟାଫ୍, କିନ୍ତୁ ମଝିରେ ଟିକେ ବନ୍ଦ କରିଥିଲା। ଏବେ ବିଶେଷ ସୂତ୍ରରୁ ଖବର ପାଇକି ଆସି ଷ୍ଟାଫ୍ଙ୍କୁ ଧରି, କଟକ ରେଞ୍ଜର ସବୁ ଷ୍ଟାଫ୍ ଧରିକି।
ଦୀର୍ଘ ବହୁତ ବର୍ଷ ହବ ଏଇ ଜିନିଷ ଚାଲୁଥିଲା, କିନ୍ତୁ ଆପଣଙ୍କ ନଜରରେ ଆସୁନଥିଲା।
ନାଇଁ, ଶୁଣନ୍ତୁ, ଚାଲୁଥିଲା, ମୁଁ ଆପଣଙ୍କୁ କହିଲି ଟେବୁଲରେ ଚାଲୁଥିଲା। ଏମିତି ସିଷ୍ଟମ୍ ମାନେ ଆରେଞ୍ଜ କରିକି ଚାଲୁନଥିଲା। ଏଇଟା ରିସେଣ୍ଟ ନୂଆ ସେଟ୍ ସବୁ ହେଇଛି।
ନାଇଁ, ଆମେ ଖବର ପାଇଲା ପରେ, ବିଶେଷ ସୂତ୍ରରେ ଖବର ପାଇଲୁ ଯେ ସମିଲଟା ଚାଲୁଛି, ମଝିରେ ମଝିରେ ଚାଲୁଛି। ତେଣୁ ଆମେ ସମସ୍ତେ ମିଳିତ ଭାବେ ଭିଜିଲାନ୍ସ, କଟକ ୱିଙ୍ଗ, କଟକ ପୋଲିସ ଆଉ ଆମର ସିଟି ଫରେଷ୍ଟ ଡିଭିଜନ ଆଉ କଟକ ରେଞ୍ଜ ଷ୍ଟାଫ୍ ମିଳିତ ଭାବେ ଆସି ପହଞ୍ଚିଲା ବେଳକୁ ଦେଖୁଛୁ ସେ ଚାଲିବା ଅବସ୍ଥାରେ ହିଁ ଅଛି। ମାନେ ତାର ଲକ୍ଷଣ ଦେଖୁଛୁ ଯେ ସମିଲଟା ଚାଲୁଛି। ତେଣୁ ଆମେ ଦେଖିଲୁ, ବେଆଇନ ଭାବରେ ଯେହେତୁ ଚାଲିଥିଲା, ସବୁଯାକ ଯନ୍ତ୍ରାଂଶ ତାଙ୍କର ଜବତ କରିଦେଇଛୁ।
ଫରେଷ୍ଟ ଡିଭିଜନ ରେଞ୍ଜର ଓ ପୋଲିସ ମିଳିତ ସହଯୋଗରେ ଚନ୍ଦ୍ରକାନ୍ତ ମିଶ୍ରଙ୍କ ଘରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ ହୋଇଛି। କରତକଳକୁ ସିଲ୍ କରିବା ସହ ଲକ୍ଷାଧିକ ଟଙ୍କାର ବେଆଇନ କାଠକୁ ଜବତ କରିଛି। କଟକ ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।